ମଣି, ଶିକ୍ଷା ହେଉଛି ଗୋଟେ ସୁସ୍ଥ ସମାଜର ମୂଳ ଚାବିକାଠି। ହଁ, ଶିକ୍ଷା ନଥିଲେ ସବୁ ଅସାର। ହଉ ଚାଲ ଦେଖିବା ଏ ଚାବିକାଠି କେମିତି କ'ଣ କାମ କରୁଛି।
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନିଅ। 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଆମର ଦାବି। ବିନା ଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ଇନକଲାବ, ଇନକଲାବ।
ମଣି ବୁଚଟି, ଜଗତସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଦପ୍ତର ସାମ୍ନାରେ ଶିକ୍ଷକମାନେ ଦେଉଛନ୍ତି ଧାରଣା। ହଉ ଚାଲ ଟିକେ ଦପ୍ତର ଭିତରକୁ ଯାଇ ଅଧିକାରୀଙ୍କୁ ଭେଟି ସେମାନଙ୍କ ଦାବି ବାବଦରେ ଟିକେ ଆଲୋଚନା କରିବା। ଚାଲ। ଏଠି କ'ଣ ଚୌକି ଫାଙ୍କା, ପଙ୍ଖା ଚାଲିଚି ସାଇଁ ସାଇଁ, ପବନ ଖାଇବାକୁ କେହି ନାହିଁ। ଅଭିଯୋଗ ପ୍ରକୋଷ୍ଠ ବି ଅଛି। ହଁ, ହେଲେ ଅଭିଯୋଗ ଶୁଣିବା ଲୋକ କାହାନ୍ତି? ମାନେ ଏଠି କେହି ନାହାନ୍ତି ନା କ'ଣ? ହଁ, ଅଛନ୍ତି ଅଛନ୍ତି, ହେଇ ନନା ଭେଟ ପଡ଼ିଗଲେଣି।
ଆପଣଙ୍କର ସମୟ ନିର୍ଘଣ୍ଟ ହେଇଛି କେତେବେଳେ ଆସିବା ପାଇଁ?
10ଟା।
10ଟା ବେଳ?
ଆଜ୍ଞା।
11ଟା, 11:30 ହେଲାଣି, ବହୁତ ଚେୟାର ଫାଙ୍କା ପଡ଼ିଛି, ଆସିନାହାନ୍ତି। ମାନେ କ'ଣ ସବୁଦିନ ସେଇଆ କରୁଛୁ?
ନାଇଁ ନାଇଁ।
ଆପଣ କେତେବେଳେ ଆସିଲେ?
ମୁଁ 9:30ରେ।
ନିଅ ସମ୍ଭାଳ, 11:30 ହେଲାଣି, ବାବୁମାନଙ୍କର ଦେଖା ନାହିଁ। ହେଇ ଆଉ ଜଣେ ବାବୁ ଏଠି ବସିଛନ୍ତି, ତାଙ୍କଠୁ ବୁଝିଦେବା ଅନ୍ୟ କର୍ମଚାରୀଙ୍କ ବାବଦରେ ଟିକେ। ହଁ ଚାଲ।
ଆପଣ କେତେବେଳେ ଆସିଲେଣି?
10ଟା।
କେତେ ଟାଇମ୍ ହେଲାଣି ଦେଖିଲେ ଏବେ? ଟିକେ ଘଣ୍ଟା ଦେଖି କହିଲେ।
ଘଣ୍ଟା ଦେଖ।
ଦେଖୁନାହାନ୍ତି ଟିକେ, ଘଣ୍ଟା ତ ପିନ୍ଧିଛନ୍ତି ଆପଣ ନା? ସମୟ ଟିକେ କୁହନ୍ତୁ କେତେ ହେଲା?
ଏବେ 11:30 ହେଇଛି।
11:30 ହେଲାଣି। ଆପଣଙ୍କର ବହୁ କର୍ମଚାରୀ, ଆପଣଙ୍କର ବିଓ ଏମାନେ କେହି ଆସିନାହାନ୍ତି। ଆପଣ କେମିତି ଅଫିସ ଚାଲୁଛି? ଆପଣ ଏକୁଟିଆ ବସି କ'ଣ କରୁଛନ୍ତି?
କାମ ଚାଲିଛି, ଆମ କାମ ଆମେ କରୁଛୁ ଆଉ।
ହଁ, କାମ ଚାଲିଛି, ସିଏ ତାଙ୍କ କାମ କରୁଛନ୍ତି।
କାମ ଚାଲିଛି, ଆମ କାମ ଆମେ କରୁଛୁ ଆଉ।
ହେଇ ଏବିଓ ମ୍ୟାଡମ ଆସିଗଲି, ହଉ ଟିକେ ଶୁଣିଦବା ତାଙ୍କ ବାଣୀ।
11:30 ହେଲାଣି ସମୟ, ବହୁ କର୍ମଚାରୀ ଆପଣଙ୍କର ଅଧିକାରୀ ଆସିନାହାନ୍ତି।
ଆଜ୍ଞା।
ଫାଙ୍କା ପଡ଼ିଛି, କ'ଣ ଆପଣ?
ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଚାଲିଛି ତ, ଆମର ଯେଉଁ BRCC ସିଏ ଟ୍ରେନିଂରେ ଅଛନ୍ତି।
ଅହ ହ, ସିଆଡ଼େ ତାଲିମ ଚାଲିଛି, କିଛି କର୍ମଚାରୀ ସିଆଡ଼େ ଯାଇଛନ୍ତି, ହେଲେ ଯେଉଁମାନଙ୍କ ତାଲିମ ନାହିଁ ସେମାନେ ବି ଆସିନାହାନ୍ତି। ହଉ ଚାଲ ଆଉ ଟିକେ ଦପ୍ତର ଭିତରକୁ ଯିବେ। ହେଇ ଦେଖ ହେ, ଏଠି କବାଟରେ ତାଲା। ହଉ ତାଲା ପଡ଼ିଥାଉ, ଆଉ ଗୋଟେ କୋଠରୀକି ଚାଲ ଯିବେ। ଚୌକି ଫାଙ୍କା, କେହି ଦିଶୁନାହାନ୍ତି ହେ। ନାଇଁ, ଜଣେ ଦିଶିଲେ, ତାଙ୍କଠୁ ଜାଣିବା ଅନ୍ୟମାନଙ୍କ କାହାଣୀ।
ଆପଣ ଜଣେ ମାତ୍ର ବସିଛନ୍ତି, ସେପଟେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଆଉ ଏବିଓ ମ୍ୟାଡ଼ାମ ଜଣେ ଆସିଛନ୍ତି, ଆଉ ତ କେହି ନାହାନ୍ତି। ଆପଣ କର୍ମଚାରୀ ସଂଖ୍ୟା ଏଠି କେତେ?
କର୍ମଚାରୀ ଆମର ହେଉଛନ୍ତି 18 ଜଣ। ତେଣୁ କ'ଣ କିଏ କେଉଁ କାମରେ ଯାଇଥିବେ କି ମିଟିଂ ଯାଇଥିବେ, ମୁଁ ଆଜ୍ଞା କହିପାରିବିନି, ମୁଁ ଆଉ ଜାଣିନି।
18 ଜଣ କର୍ମଚାରୀ କିଏ କେଉଁ କାମରେ ଯାଇଥିବେ ସେ କଥା କନିଷ୍ଠ ସହାୟକ ସାର୍ କହିପାରିବେନି।
କ'ଣ କିଏ କେଉଁ କାମରେ ଯାଇଥିବେ କି ମିଟିଂ ଯାଇଥିବେ, ମୁଁ ଆଜ୍ଞା କହିପାରିବିନି, ମୁଁ ଆଉ ଜାଣିନି।
ଓହୋ ହୋ, ବୁଚଟି ଖେଳ, 18 କର୍ମଚାରୀରୁ ଜମାରୁ 3-4 ଜଣ ଆସୁଛନ୍ତି। କ'ଣ କହିବ, ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ସ୍ଥିତି। ଦେଖୁଛଟି, ପୁରା ଦୁର୍ବଳକୁ ପେଲି ହେଉଛି ହେ। ହେଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଫଳକ ବି ଚିରିଗଲାଣି, ବାହାର ଭିତର ସବୁ ନାର ଖାର।